Hello everyone, welcome to Bright Career Classes. ତ ଆଜି ଆମେ ଯେଉଁ ଧାତୁ ଅଧାତୁ ପଢ଼ୁଥିଲେ, ତାର ବର୍ତ୍ତମାନ ଯିବା ଆଉ କିଛି ଆଗକୁ ବଢ଼ିବା, ଯେଉଁଥିରେ କି ତୁମ ପାଇଁ କାମରେ କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଆଲୋଚନା କରିବା। ଠିକ୍ ହେଲା? ତ ମୁଭିଂ ଟୁ ଫାର୍ଷ୍ଟ କ୍ୱେଶ୍ଚନ୍, ତୁମ ସ୍କ୍ରିନ୍ ଉପରେ ମୁଁ ଏଠି ଡିସପ୍ଲେ କରିଦେଉଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଏବଂ ତାପରେ ତା ସଲ୍ୟୁସନ୍କୁ ଆଲୋଚନା କରିବ। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ତୁମର କ'ଣ କହୁଛି ନା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା କ'ଣ ନା, ସେ ପଚାରୁଛି ଯେ ସୋଡ଼ିୟମକୁ କାହିଁକି ଆମେ କିରୋସିନରେ ବୁଡ଼େଇକି ରଖୁ, ରାଇଟ୍? ତ ସୋଡ଼ିୟମକୁ କାହିଁକି କିରୋସିନରେ ବୁଡ଼େଇକି ରଖୁ, ସେଇ ବିଷୟରେ ମୁଁ ତୁମ ପୂର୍ବରୁ ବି ଆଲୋଚନା କରିଛି ଏବଂ ଏବେ ବି ମୁଁ ସଲ୍ଭ କରିଦେଉଛି। ଦେଖ, ସାଧାରଣତଃ ଯେତେବେଳେ ଆମେ ସୋଡ଼ିୟମକୁ ବାୟୁମଣ୍ଡଳୀୟ ତାପମାତ୍ରାରେ, ସାଧାରଣ ବାୟୁରେ, ମୁକ୍ତ ବାୟୁରେ ଆମେ ସୋଡ଼ିୟମକୁ ରଖୁ, ତ ମୁକ୍ତ ବାୟୁରେ ଥାଏ କ'ଣ ନା ଅମ୍ଳଜାନ ବା ଅକ୍ସିଜେନ୍। ତ ସୋଡ଼ିୟମ କ'ଣ କରେ, ଯେଉଁ Na ଥିଲା, ସିଏ କ'ଣ କରେ ନା ବାୟୁମଣ୍ଡଳରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା କରିକି କ'ଣ କରେ ନା ଗୋଟେ ପ୍ରକାର ଧାତବ ଅକ୍ସାଇଡ୍ ଅର୍ଥାତ୍ ସୋଡ଼ିୟମ ଅକ୍ସାଇଡ୍ ସୃଷ୍ଟି କରେ, ଅର୍ଥାତ୍ Na2O ସୃଷ୍ଟି କରେ। ଏବଂ ଏହି ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଘଟିଲା, ଏହା ପ୍ରଚୁର ତାପ ଉତ୍ପାଦୀ ହେଇଥାଏ। ସେଥିପାଇଁ ବାହାରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ, ବହୁତ ଜୋରରେ ତାପମାତ୍ରା ପାଇକି ବାହାରେ ନିଆଁ ଲାଗିଯାଏ। ତ ସେଇଥିପାଇଁ କ'ଣ କରାଯାଏ ନା ସୋଡ଼ିୟମକୁ ମୁକ୍ତ ବାୟୁରେ ରଖାଯାଏ ନାହିଁ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା କ'ଣ ନା ସୋଡ଼ିୟମକୁ ଆମେ କାହିଁକି ଜଳରେ ବୁଡ଼େଇକି ରଖୁନାହୁଁ? ସୋଡ଼ିୟମକୁ ଜଳକୁ ବୁଡ଼େଇକି ରଖୁନାହୁଁ କାହିଁକି ନା, ଦେଖ, ଯେତେବେଳେ ସୋଡ଼ିୟମ ଗୋଟେ ଧାତୁ, ସୋଡ଼ିୟମକୁ ଯେତେବେଳେ ଆମେ ଜଳରେ ବୁଡ଼େଇକି ରଖିବା, ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ଧାତୁ ଜଳ ସହିତ ପ୍ରତିକ୍ରିୟା କରେ, କ'ଣ ଦିଏ ତୁମକୁ? ଗୋଟେ ଧାତବ ଅକ୍ସାଇଡ୍। ଏବଂ ଯଦି ସେ ଧାତବ ଅକ୍ସାଇଡ୍ଟା ଜଳରେ ଦ୍ରବଣୀୟ ହେଇଥିବ, ତାହେଲେ ସେ ଗୋଟେ ଧାତବ ହାଇଡ୍ରୋକ୍ସାଇଡ୍ ଦେବା ସହିତ ଆଉ କ'ଣ ଦିଏ ତୁମକୁ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତେଣୁ ଏ ଜାଗାରେ କ'ଣ ହେବ ନା ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରିକି, ଏଇଟା ସାଧାରଣତଃ H2 liquid ହେଇଥାଏ, ସୋଡ଼ିୟମ ଜଳ ସହ ପ୍ରତିକ୍ରିୟା କରିକି କ'ଣ କରେ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେବା ସହିତ କ'ଣ କରେ ନା ଧାତବ ହାଇଡ୍ରୋକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଦେବା ସହିତ କ'ଣ କରେ ଆଉ ପ୍ରଚୁର ତାପ ଉତ୍ପନ୍ନ କରେ। ତାପ ଉତ୍ପନ୍ନ କଲା ପରେ ସେ ଜାଗାରେ ଯେଉଁ ପାଣିରେ ଯେତେବେଳେ ରିଆକ୍ସନ୍ ହେଉଥିବ, ସେ ଜାଗାରେ ନିଆଁ ଲାଗିଯାଏ ଏବଂ ସେ ଜାଗାରେ ଗୋଟେ କ'ଣ ନାଲିଆ କଲର ଫ୍ଲେମ୍ରେ ଗୋଟେ ନିଆଁ ଲାଗିଯାଏ। ତାର ଗୋଟେ ଫିଗର ମୁଁ ପୂର୍ବ କ୍ଲାସ୍ରେ ଦେଖେଇଥିଲି। ଠିକ୍ ହେଲା? ତାହେଲେ ଏଇଟା ହେଲା କ'ଣ ନା ଯେହେତୁ ଏଇ ଦୁଇଟା କାରଣ ପାଇଁ ସୋଡ଼ିୟମକୁ ଆମେ ଯେତେବେଳେ ଅକ୍ସିଜେନ୍ ଅମ୍ଳଜାନ ଉପସ୍ଥିତିରେ ବାହାରେ ରଖିଲୁ, ସିଏ କ'ଣ କଲା ନା ସୋଡ଼ିୟମ ଅକ୍ସାଇଡ୍ ଉତ୍ପନ୍ନ କରିଦେଲା ଏବଂ ପ୍ରଚୁର ପ୍ରଚୁର ତାପ ଉତ୍ପନ୍ନ କଲା। ଜଳ ସହ ସେମିତି ସେ କ'ଣ କଲା, ପ୍ରଚୁର ଭାବରେ ତାପ ଉତ୍ପାଦ ହେଇଥିବାରୁ ସେ ବାହାରେ ନିଆଁ ଲାଗିଗଲା। ତେଣୁ ସେଫ୍ଟି ଅବଲମ୍ବନ କରିକି କିଛି ଯେଉଁ ତୁମର ଥାଏ ସେଫ୍ଟି ପାଇଁ ଆମେ କ'ଣ କରୁ, ସୋଡ଼ିୟମକୁ କିରୋସିନରେ ବୁଡ଼େଇକି ରଖୁଦେଲେ କ'ଣ ହେବ ନା ସେ ବାୟୁମଣ୍ଡଳର ଅକ୍ସିଜେନର ସଂସ୍ପର୍ଶରେ ଆସିବନି କି ଜଳ ସଂସ୍ପର୍ଶରେ ବା ଆର୍ଦ୍ରତା ସଂସ୍ପର୍ଶରେ ଆସିବ ନାହିଁ। ଠିକ୍ ହେଲା? ଏଇଟା ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚନ୍। ତ ମୁଭ୍ କର ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍କୁ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ତୁମର କହୁଛି ନିମ୍ନଲିଖିତ କିଛି ରାସାୟନିକ ପ୍ରତିକ୍ରିୟା ପାଇଁ ସମୀକରଣ ଲେଖିବାକୁ କହୁଛି ଏବଂ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ସେଥିରେ ଦେଇଛି ଯେ Fe ଅର୍ଥାତ୍ ଲୁହା ବା ଆଇରନ୍କୁ ଆମେ ବାମ୍ଫ ସହିତ ପ୍ରତିକ୍ରିୟା କରାଇବା। ତ ତୁମେ ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ଧାତୁ ଜଳର କୌଣସି ଅବସ୍ଥା ସହିତ ପ୍ରତିକ୍ରିୟା କରେ, ସେ କ'ଣ କରେ, ଗୋଟେ ଧାତବ ଅକ୍ସାଇଡ୍ ଦେବା ସହିତ, ଧାତବ ଅକ୍ସାଇଡ୍ କିମ୍ବା ଧାତବ ହାଇଡ୍ରୋକ୍ସାଇଡ୍ ଦେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ତ ଏଇ କେସ୍ରେ ତୁମର ଯଦି କ୍ୱେଶ୍ଚନ୍ ନମ୍ବର 2ର ଫାର୍ଷ୍ଟ ବିଟ୍ରେ ପଚାରିଲା, ଦେଖ, ଫାର୍ଷ୍ଟ ବିଟ୍ର କ୍ୱେଶ୍ଚନ୍ ଥିଲା ଆଇରନ୍ କିମ୍ବା ସେ ତୁମର କ'ଣ ଥିଲା ନା, ଠିକ୍ ଅଛି, ଆଇରନ୍ ଥିଲା ଅର୍ଥାତ୍ Fe ଥିଲା। ଆଇରନ୍ କ'ଣ କଲା ନା କାହା ସହିତ ପ୍ରତିକ୍ରିୟା କଲା ନା ବାମ୍ଫ ଅର୍ଥାତ୍ ଜଳର କେଉଁ ଅବସ୍ଥା, ଗ୍ୟାସୀୟ ଅବସ୍ଥା ସହିତ ପ୍ରତିକ୍ରିୟା କଲା। ତାହେଲେ ସେ କ'ଣ ହେବ ଜାଣିଛ, କୌଣସି ଧାତୁ ଯେତେବେଳେ ଜଳର କୌଣସି ଅବସ୍ଥା ସହିତ ପ୍ରତିକ୍ରିୟା କରେ, ସେ କ'ଣ କରେ ନା ଧାତବ ଅକ୍ସାଇଡ୍ ଦିଏ। ଏବଂ ଯଦି ସେ ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ ହେଇଥିବ, ତାପରେ ସେ କ'ଣ କରିବ, ଗୋଟେ ଧାତବ ହାଇଡ୍ରୋକ୍ସାଇଡ୍ ଦିଏ। କିନ୍ତୁ ଏ ଜାଗାରେ ତୁମେ କ'ଣ ଦେଖିବ ନା ଏ ଜାଗାରେ ଗୋଟେ ଧାତବ ଅକ୍ସାଇଡ୍ ଦେଖିବ, ଯାହାର ଫର୍ମୁଲା ଥିବ ଏମିତି Fe3O4 ଏବଂ ଏଇଟା ଗୋଟେ କଠିନ ଅବସ୍ଥାରେ ଥିବ, ତା ସହିତ କିଛି ବାୟୁମଣ୍ଡଳକୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଇଯାଉଥିବ। ଠିକ୍ ହେଲା? ତ ଏଇଟା ହେଲା କ'ଣ ନା 2 ନମ୍ବର ଫାର୍ଷ୍ଟ ବିଟ୍ର ଆନ୍ସର୍। 2 ନମ୍ବର ସେକେଣ୍ଡ ବିଟ୍ କହୁଛି କ'ଣ ନା ସେକେଣ୍ଡ ବିଟ୍ କହୁଛି କ୍ୟାଲସିୟମକୁ ତୁମେ କାହା ସହିତ ପ୍ରତିକ୍ରିୟା କରିବ? ଜଳ ସହ ପ୍ରତିକ୍ରିୟା କରିବ। ଏଗେନ୍ କ୍ୟାଲସିୟମ ହେଉଛି କିଏ ନା Ca। Calcium ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ, ସାଧାରଣତଃ ଇଏ ଲିକ୍ୱିଡ଼ ଅବସ୍ଥାରେ ଥାଏ, ସେତେବେଳେ କ'ଣ ହୁଏ ନା କ୍ୟାଲସିୟମ ପ୍ରଥମେ ହୁଏ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଯେହେତୁ କ୍ୟାଲସିୟମ ଅକ୍ସାଇଡ୍ଟା ଜଳରେ ଦ୍ରବଣୀୟ, ତେବେ ସେ କ'ଣ କରେ ଆମକୁ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦିଏ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ ଦେଖ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ହେଲା Ca bracket OH ର ହୋଲ୍ ଟ୍ୱାଇସ୍, ତା ସହିତ କ'ଣ ଦିଏ ତମକୁ କିଛି ବାୟୁମଣ୍ଡଳକୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଦିଏ। ଏଇଟା ହେଲା କ'ଣ ନା 2 ନମ୍ବର ସେକେଣ୍ଡ ବିଟ୍ର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଥିଲା। ସେକେଣ୍ଡ କ୍ୱେଶ୍ଚନ୍ କହୁଛି କ'ଣ ନା ପଟାସିୟମକୁ ସେମିତି ତୁମେ ଜଳ ସହ ପ୍ରତିକ୍ରିୟା କରିବ। ତାହେଲେ ପଟାସିୟମ ହେଉଛି କେ। କେ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ କେଉଁ ଅବସ୍ଥାରେ, ଲିକ୍ୱିଡ଼ ଅବସ୍ଥାରେ, ସେ ତୁମକୁ କ'ଣ ଦେବ ନା ପଟାସିୟମ ହାଇଡ୍ରୋକ୍ସାଇଡ୍ ସେଭଳିଆ ଦେବ, KOH, ତାପରେ କ'ଣ ଦେବ ନା ହାଇଡ୍ରୋଜେନ୍ ଗ୍ୟାସ୍, ଠିକ୍ ହେଲା, ଏବଂ ସେଇଟା ବାୟୁମଣ୍ଡଳକୁ ପଳାଇବ। ଏଇ କ୍ଷେତ୍ରରେ ଦେଖ, ଉଭୟ ଯାକ ଅର୍ଥାତ୍ କ୍ୟାଲସିୟମ ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ୍ ଗୁଡ଼ାକ ସାଧାରଣ ଜଳରେ ଦ୍ରବଣୀୟ ହେଇଥିବାରୁ ସାଇଡ଼୍ରେ ଆମେ ଆକୁ ଲେଖିପାରିବା ଏକ୍ୱସ୍। କ'ଣ ଲେଖିପାରିବା? Let me change the pen color. ସାଇଡ଼୍ରେ ଆମେ ଲେଖିପାରିବା ତାକୁ ଏକ୍ୱସ୍, ଏଠି ମଧ୍ୟ ଲେଖିପାରିବା ଏକ୍ୱସ୍, ରାଇଟ୍? ତ ଏଇଟା ହେଲା କ'ଣ ନା 2 ନମ୍ବର କ୍ୱେଶ୍ଚନର ଆନ୍ସର। ମୁଭ୍ କରିବା ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନକୁ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି। ଦେଖ ବର୍ତ୍ତମାନ 3 number question. Question number 3। Question number 3 ତ ମୁଁ କ'ଣ କହୁଛି ନା, ଗୋଟେ ବକ୍ସରେ କିଛି ଗୋଟେ ଟେବୁଲ୍ ଦେଇଛି, ଟେବୁଲରେ କିଛି ପ୍ରକାରର ଯୌଗିକ ଦେଇଛି, ସେମାନଙ୍କୁ ଏ ବି ସି ଡି କରି ବିଭିନ୍ନ ପ୍ରକାର ସବୁ ମୌଳିକ ମାନ ଦେଇଛନ୍ତି ବା କିଛି ଧାତୁ ଦେଇଛି, ସେମାନଙ୍କ ସହିତ ସେ ପ୍ରତିକ୍ରିୟା କରେଇଛି, ଯେଉଁଟାକି ତୁମ ସ୍କ୍ରିନ୍ ଉପରେ ଟିକେ ଡିସପ୍ଲେ ହେଉଥିବ। ଦେଖିନିଅ ପ୍ରଥମେ କ୍ୱେଶ୍ଚନଟାକୁ, ତୁମ ବହିରେ ସେ ପେଜରେ ଯାଇକି କ୍ୱେଶ୍ଚନକୁ ଦେଖ, ତାପରେ ମୁଁ କ୍ୱେଶ୍ଚନ ଉଠେଇ ଦେଇକି ଏଇ ଜାଗାରେ ଆନ୍ସରକୁ ସଲ୍ଭ କରିବା ଷ୍ଟାର୍ଟ କରିବି, ଠିକ୍ ହେଲା? ତ କ୍ୱେଶ୍ଚନ ନମ୍ବର ପ୍ରଥମରେ ସେ କ'ଣ କହୁଛି ନା, ପ୍ରଥମେ ଗୋଟେ ପ୍ରକାରର ଯୌଗିକ ନେଇଛି, ସେ ନେଇଛି କ'ଣ ନା ପ୍ରଥମେ ଗୋଟେ ଧାତୁ ନେଇଛି, ତାପରେ କ'ଣ ନେଇଛି ନା କିଛି ଯୌଗିକ ଗୁଡ଼ାକ ନେଇଯାଇଛି। ତା ଭିତରେ କ'ଣ ଅଛି ନା କ'ଣ ନେଇଛି ପ୍ରଥମେ ନା ଆଇରନ୍ ସଲଫେଟ୍, ଆଇରନ୍ 2 ସଲଫେଟ୍। ତାହେଲେ ଏଇଟା କ'ଣ? ଆଇରନ୍ 2 ସଲଫେଟ୍ର ଫର୍ମୁଲା କ'ଣ ହେବ ସମସ୍ତେ ଜାଣିଛ, ଆଇରନ୍ Fe, iron କ'ଣ? Let me change the pen. Okay, ତ ଆଇରନ୍ କ'ଣ ନା ଆଇରନ୍ ହେଉଛି Fe, ସମସ୍ତେ ଜାଣିଛ ଆଇରନ୍ ହେଲା Fe, right? ତାପରେ ସଲଫେଟ୍ ହେଲା କ'ଣ ନା SO4। ତ ଦେଖ ଆଇରନ୍ର ସେଠି ଯୋଜ୍ୟତା ଦେଇଛି 2, 2 ଦେଇଛି, ରୋମାନ ୱାର୍ଡ଼ରେ 2 ଦେଇଛି, ସଲଫେଟ୍ର ଯୋଜ୍ୟତା ବି 2 ହୁଏ। କ୍ରିସ୍ କ୍ରସ୍ ହେଲା ପରେ ଆମେ କ'ଣ ଜାଣିପାରିବା? ଆଇରନ୍ ସଲଫେଟ୍ ହେଲା FeSO4। ସେଇଭଳିଆ ଆଉ ଗୋଟେ ପ୍ରକାର ଯୌଗିକ ନେଇଛି କ'ଣ, ଯେଉଁଟାକି ତୁମର ନେକ୍ସଟ ଟ୍ୟାବ୍ରେ ଦେଇଛି। ନେକ୍ସଟ ଟ୍ୟାବ୍ରେ କ'ଣ କହିଛି ନା କପର ସଲଫେଟ୍, ପୁଣି ଏଗେନ୍ ସେ କ'ଣ କରିଛି କପର 2 ସଲଫେଟ୍। ତାହେଲେ କପର ଯୋଜ୍ୟତା କେତେ ହୁଏ ଦେଖ, ତମେ ସମସ୍ତେ ଜାଣିଛ କପର ଯୋଜ୍ୟତା ସେ ତୁମକୁ କେତେ ହିଣ୍ଟସରେ ଦେଇଦେଇଛି ନା 2 ଦେଇଛି। ଯଦି କପର ଯୋଜ୍ୟତା 2 ଦେଇଛି ତୁମେ ଲେଖିପାରିବ Cu ତାପରେ SO4, କପର ଯୋଜ୍ୟତା 2, ୟାର ହେଉଛି କେତେ ନା 2, କ୍ରିସ୍ କ୍ରସ୍ ହେବ, ଏଇଟା 2 ଲେଖା ହେଇଛି ରୋମାନରେ, ଏଇଟା 2 ହେଲା ପରେ CuSO4, ଏଇଟା ଗୋଟେ ଦ୍ରବଣ ପାଇଗଲ, ଯେଉଁ କମ୍ପାଉଣ୍ଡ ଦେଇଛି ବା ଯୌଗିକ ଦେଇଛି। ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ ତୁମକୁ ଦେଇଛି ନା ଜିଙ୍କ ସଲଫେଟ୍, ଜିଙ୍କ ଅର୍ଥାତ୍ ତୁମେ କହିପାରିବ ସେଟାକୁ Zn sulphate SO4। କହିବା ଦରକାର ନାହିଁ, ୟା ଜିଙ୍କର ବି ଯୋଜ୍ୟତା 2 ହେଉଥିଲା ବେଳେ ସଲଫେଟ୍ର ବି 2 ହୁଏ। When criss cross this ହବା ଆସିବ କ'ଣ ନା ZnSO4, zinc sulphate. ତାପରେ ଆଉ ଗୋଟେ ପ୍ରକାର ଜିନିଷ ନେଇଛି, ସେଟା କ'ଣ ନେଇଛି ତୁମ ପାଇଁ ନା ସିଲଭର ନାଇଟ୍ରେଟ୍। ସିଲଭର କ'ଣ ନେଇଛି ନା Ag nitrate ହୁଏ NO3, ତେଣୁ କ୍ରିସ୍ କ୍ରସ୍ ହୁଏ, ୟାର ଯୋଜ୍ୟତା 1, ୟାର ବି ଯୋଜ୍ୟତା 1, କ୍ରିସ୍ କ୍ରସ୍ ହେଲା ପରେ ହୁଏ AgNO3। ତ ଏଇ ଚାରିଟା ଯାକ ଜିନିଷ ନେଇଛି। ତାପରେ ସେ କ'ଣ ଅଛି ତୁମକୁ ନା ଏ ବି ସି ଏବଂ ଡି କରିକି ଚାରିଟା ଧାତୁର ନମୁନା ସେ ନେଇଯାଇଛି। ତ ପ୍ରଥମ କ୍ଷେତ୍ରରେ ଏ କ୍ଷେତ୍ରରେ କ'ଣ କହିଛି ନା ଏଟା ୟା ପାଇଁ କିଛି ପ୍ରତିକ୍ରିୟା ଦେଖାଉ ନାହିଁ, ଅର୍ଥାତ୍ ଫେରସ୍ ସଲଫେଟ୍ ପାଇଁ ସେ ଏ କିଛି ପ୍ରତିକ୍ରିୟା ଦେଖେଇ ନାହିଁ। କିନ୍ତୁ ଯେତେବେଳେ ଆମେ କପର ସଲଫେଟ୍ ପାଖକୁ ଆସିଛେ, ସେଟା ମଧ୍ୟ ସେ କ'ଣ କରୁଛି ନା ପ୍ରତିସ୍ଥାପନ, ଅର୍ଥାତ୍ ଗୋଟେ ବିସ୍ଥାପନର, ଭାଇ ମୁଁ କହିଥିଲି ପ୍ରତିସ୍ଥାପନ କଥା, ସେ ଜାଗାରେ ପ୍ରତିସ୍ଥାପନ ଦେଖେଇଛି। ZnSO4 କ୍ଷେତ୍ରରେ ସେ ଏ ଧାତୁ କ'ଣ କରୁଛି ନା କିଛି ପ୍ରତିକ୍ରିୟା ଦେଖେଇ ନଥିଲା ବେଳେ AgNO3 ପାଖରେ କିଛି ଦେଖେଇ ନାହିଁ। ସିମିଲାରଲି ବି ପାଖରେ କ'ଣ କହିଛି ନା ବିରେ କ'ଣ ହେଇଛି ନା ବିରେ ହେଇଛି ପ୍ରତିସ୍ଥାପନ ଫେରସ୍ ସଲଫେଟ୍ ପାଖରେ, ଏମାନଙ୍କ ପାଖରେ ୟା ପାଖରେ କିଛି ହେଉନଥିଲା ବେଳେ ୟା ପାଖରେ କ'ଣ ହେଇଛି ନା ପ୍ରତିକ୍ରିୟା ବିହୀନ ଏବଂ ୟା ପାଖରେ ମଧ୍ୟ କିଛି ନୁହଁ। ବହିରେ ତ ମୁଁ ଦେଇଛି, ଦେଖିନେବ ବୋଲିକି। ଅପସନ୍ ସିରେ କ'ଣ ଦେଇଛି ନା ଇଏ କହୁଛି ପ୍ରତିକ୍ରିୟା ବିହୀନ, ଇଏ ପ୍ରତିକ୍ରିୟା ବିହୀନ ଥିଲାବେଳେ ସି ଯେତେବେଳେ କପର ସଲଫେଟ୍ ପାଖକୁ ଆସିଛି, ସେ ସେଠି କ'ଣ କରିଛି ନା ସିଏ ମଧ୍ୟ ସେଠି ପ୍ରତିକ୍ରିୟା ବିହୀନ ହେଇଛି। ZnSO4କୁ ଆସିଲା ବେଳେ ସିଏ ସେଠି ପ୍ରତିକ୍ରିୟା ବିହୀନ ହେଇଛି ଏବଂ ୟା ପାଖରେ ପ୍ରତିକ୍ରିୟା ଦେଖେଇଛି। ସିମିଲାରଲି ଯେତେବେଳେ ଆମେ ଡି ପାଖକୁ ଆସିବା, ଡି ହେଉଛି ୟା ପାଇଁ ପ୍ରତିକ୍ରିୟା ବିହୀନ, ୟା ପାଇଁ କ'ଣ ନା ପ୍ରତିକ୍ରିୟା ବିହୀନ, ୟା ପାଇଁ କ'ଣ ନା ପ୍ରତିକ୍ରିୟା ବିହୀନ ଏବଂ ୟା ପାଇଁ କ'ଣ ପ୍ରତିକ୍ରିୟା ବିହୀନ, ରାଇଟ୍? ତ ଡି ଧାତୁଟା ଦେଖ କାହାରି ସାଙ୍ଗରେ ପ୍ରତିକ୍ରିୟା କରୁନାହିଁ। ତ ସେଇଠୁ ତୁମକୁ ପଚାରିଛି ଯେ କେଉଁଟା କ'ଣ ହେଇଥିବ ଏବଂ ତା ଭିତରେ ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ ନା କେଉଁ ଧାତୁ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବ। ତ ଦେଖ, ଏଇ ଜିନିଷଟାକୁ ବୁଝିବା ଆଗରୁ ତୁମେ ଆଗେ ପ୍ରତିକ୍ରିୟାଶୀଳତା ସାରଣୀକୁ ମନେ ପକାଅ, ଯେଉଁଟା ତୁମକୁ ଫର୍ମୁଲା ଅନୁସାରେ କହିଥିଲି। ଦେଖ, ଏ ସ୍କ୍ରିନ୍ରେ ଡିସପ୍ଲେ ହେଉଛି ତୁମକୁ, ଦେଖ ପ୍ରତିକ୍ରିୟାଶୀଳତା ସାରଣୀ ଏବଂ ସେ ଜିନିଷଟା କ'ଣ କହୁଛି, ଫର୍ମୁଲା ମୁଁ କ'ଣ କହିଥିଲି ମନେ ପକାଅ ନା କନକ ମାଗି ଆଣିଥିବା କ'ଣ ନା ଆଳୁ, ଜିରା, ଫୁଲକୋବି, ପୋଟଳକୁ ହଗରା ଆଗରେ ଅଜାଡ଼ି ଦେଇଥିଲା। ଠିକ୍ ହେଲା? ମୁଁ ଆଉଥରେ ଏଗେନ୍ ତାକୁ ରିପ୍ଲାଏ କରିଦେଉଛି, ଦେଖ ରିମାଇଣ୍ଡ କରିଦେଉଛି ଯେ କନକ ମାଗି ଆଣିଥିବା ଆଳୁ, ଜିରା, ପୋଟଳ ଏବଂ ଫୁଲକୋବିକୁ କ'ଣ କରିଥିଲା?
ହଗର ଆଗରେ ଅଜାଡ଼ି ଦେଲା। ସମସ୍ତେ ତମେ ଯଦି ଫୁଲ୍ କ୍ଲାସ୍ ତମେ ମୋର ଆଟେଣ୍ଡ କରିଥିବ, ତମେ ଜାଣିପାରିଥିବ। ଏବଂ ସେଇ ଜାଗାରେ ଦେଖ ଗୋଟେ ଜିନିଷ ଯେ ପ୍ରତିକ୍ରିୟାଶୀଳତା ଅନୁସାରେ ଯେ ବି ଧାତୁ ଥିଲା, ସେ ଫେରସ୍ ପାଇଁ ପ୍ରତିକ୍ରିୟା କରୁଛି। ଦେଖ, ପ୍ରତିକ୍ରିୟାଶୀଳତା ସାରଣୀରେ ତମେ ସମସ୍ତେ ଜାଣିଛ, ଉପରୁ ତଳକୁ କ'ଣ ହୁଏ ନା ପ୍ରତିକ୍ରିୟାଶୀଳତାଟା କମିଥାଏ। ତ ଇନ୍ କେସ୍ ଅଫ୍ ଦେଖ, ତାହେଲେ ଏଫ୍ ପାଖରେ ନା ଏଫ୍ ଯଦି ବି ଧାତୁ କ'ଣ କରୁଛି ନା ଏଫ୍ କୁ ପ୍ରତିସ୍ଥାପନ ବା ବିସ୍ଥାପନ କରିପାରୁଛି, ତାହେଲେ ବି ଧାତୁ ହେଉଛି କ'ଣ ନା ଏଫ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଅର୍ଥାତ୍ ବି କ'ଣ ଥିବ ନା ଏଫ୍ ଠାରୁ ଉପରେ ଥିବ। ଦେଖ, ବର୍ତ୍ତମାନ ପୁଣି ଏଗେନ୍ ପ୍ରତିକ୍ରିୟାଶୀଳତା ସାରଣୀ ଦେଖିଲେ ଜଣାପଡ଼ିବ ଯେ ବି ତାହେଲେ ଏଫ୍ ଠୁ ଯଦି ଉପରକୁ ରହିଲା ଏବଂ ୟା ଭିତରେ ମ୍ୟାକ୍ସିମମ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ ତମ ପାଇଁ ଏଫ୍ ହେଲା, ତାହେଲେ ଏ ଜାଗାରେ ବି ହେଉଛି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ କିଏ ହେଲା ନା ବି। ତାହେଲେ ବର୍ତ୍ତମାନ ଦେଖ, ଯଦି ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ବି ହେଲା, ତାଠୁ ଟିକେ କମ୍ କିଏ ହେବ? ତୁମେ ଆରାମସେ ପ୍ରତିକ୍ରିୟାଶୀଳତା ସାରଣୀ ଦେଖିକି କହିପାରିବ ଯେ ତା ତଳକୁ, ତା ତଳକୁ, ତା ତଳକୁ କିଏ ହେବ। ତ ବର୍ତ୍ତମାନ ତୁମ କାମ ହେଲା ତୁମେ ଲଜିକ୍ ଲଗା ଏବଂ ତାର ଆନ୍ସର୍ ଦିଅ। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହିଦେଲି, ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ ଧାତୁ କିଏ ନା ବି। ଠିକ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ସେ ତୁମକୁ ପଚାରୁଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ବି ଧାତୁକୁ କପର ଟୁ ସଲଫେଟ୍ ଦ୍ରବଣ ସହ ମିଶାଇଲେ କ'ଣ ହେବ? ତ ଆମେ ବି ଧାତୁକୁ କପର ସଲଫେଟ୍ ଦ୍ରବଣ ସାଙ୍ଗରେ ମିଶାଇବା। ଠିକ୍ ହେଲା। ବୋଲିକି କ୍ୱେଶ୍ଚନଟାକୁ ଦେଖ, ବି ଧାତୁକୁ କପର ସଲଫେଟ୍ର ଦ୍ରବଣ ସାଙ୍ଗେ ମିଶାଇ, କପର ସଲଫେଟ୍ CuSO4 ଅଛି। ଯେତେବେଳେ ବି ଆସିବ କ'ଣ କରିବ ନା କପର ସଲଫେଟ୍ର କପରକୁ ବିସ୍ଥାପିତ କରିଥିବ। ତାହେଲେ ଏଇ ଜାଗାରେ ବି ଆସିବ, ସିଏ କ'ଣ କରିବ? କପରକୁ ବାହାରକୁ ବିସ୍ଥାପିତ କରିଦେଇଥିବ। ତାହେଲେ ଏଇ ଜାଗାରେ ଦେଖ, ତାହେଲେ ଯେଉଁ ସଲ୍ୟୁସନ୍, ଯେଉଁ ନୂଆ ପ୍ରକାର ଯୌଗିକଟା ସୃଷ୍ଟି ହେଲା BSO4। ଠିକ୍ ହେଲା। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ସରିଗଲା, କ'ଣ ହେଲା ନା BSO4 ହେଇଗଲା। ଥାର୍ଡ କ୍ୱେଶ୍ଚନ୍ କହୁଛି ଯେ ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ତାକୁ ଦର୍ଶାଇବା। ଅଧକ୍ରମ ଅର୍ଥ ସମସ୍ତେ ଜାଣିଛ, ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ, କମ୍ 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 କରିକି ଦର୍ଶାଇ ନେଇକି ପଳେଇବ। ତ ତାକୁ ଯଦି ତୁମକୁ ମୁଁ ଦର୍ଶାଇବି, ତ ମୁଁ ଲେଖିପାରିବି। Change the pen. Okay. ହଁ, ତାହେଲେ ପ୍ରତିକ୍ରିୟାଶୀଳତା ଦେଖେଇଲେ ତୁମେ ସମସ୍ତେ ଜାଣିଗଲ ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ କିଏ ହେଇଥିବ ନା ସବୁଠୁ ଅଧିକା ପ୍ରତିକ୍ରିୟାଶୀଳ ହେଇଥିବ ନା ବି। ତା ସବୁଠୁ ଯଦି ଅଧିକା ପ୍ରତିକ୍ରିୟାଶୀଳ ବି ହେଇଥିବ, ତାହେଲେ ପ୍ରତିକ୍ରିୟାଶୀଳତାର ଅଧକ୍ରମ ମୁଁ ଏମିତି ଲେଖିପାରିବି। ଦେଖ, ସରି, ପ୍ରଥମେ ଆସିବ କିଏ ନା ବି, ତା ତଳକୁ କିଏ ଆସିଥିବ? ବି ଠୁ ଟିକେ କମ୍ ପ୍ରତିକ୍ରିୟାଶୀଳ ହେଇଥିବ କିଏ? ଯଦି କପର ପାଇଁ ହେଉଛି ତାହେଲେ ଏ ହେଇଥିବ। ତାପରେ କିଏ ହେଇଥିବ ନା କୁହ ସମସ୍ତେ? ବି, ଏ ପରେ କିଏ ହେଇଥିବ? ସି ହେଇଥିବ, ତାପରେ ହେଇଥିବ ଡି। ଏଇଟା ହେଉଛି ତୁମର ଗୋଟେ ପ୍ରତିକ୍ରିୟାଶୀଳତାର ଅଧକ୍ରମର ଟେବଲଟା। ଠିକ୍ ହେଲା। ତ ଏଇଟା ହେଲା ତୁମର କ୍ୱେଶ୍ଚନର ଆନ୍ସର। ଏବଂ ତୁମେ ଆଉ ଥରେ ପ୍ରତିକ୍ରିୟାଶୀଳତା ସାରଣୀକୁ ଭଲକି ବୁଝିଗଲା, ଆରାମସେ କ୍ୱେଶ୍ଚନ ସଲ୍ଭ କରିଦେଇପାରିବ। ମୁଭ୍ କରିବା ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 4କୁ। ଓକେ, ମୁଁ ଏଇଟା ତୁମକୁ ଇରେଜ୍ କରିକି କ୍ୱେଶ୍ଚନ ନମ୍ବର 4 ବୁଝେଇ ଦେଉଛି। ସମସ୍ତେ ଆଗେ ନୋଟ୍ ଡାଉନ୍ କରିନିଅ। କ୍ୱେଶ୍ଚନ ନମ୍ବର 4 ଦେଖିବା। ବର୍ତ୍ତମାନ ଦେଖ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି ଦେଖ ନା, ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ କେଉଁ ଗ୍ୟାସ୍ ପାଇବ? ଗୋଟେ ପ୍ରତିକ୍ରିୟାଶୀଳ ଧାତୁ ଅଛି, ତା ସାଙ୍ଗରେ ଆମେ କ'ଣ ମିଶାଇବା? କ୍ୱେଶ୍ଚନ ନମ୍ବର 4 କହୁଛି ଗୋଟେ ପ୍ରତିକ୍ରିୟାଶୀଳ ଧାତୁ ସାଙ୍ଗରେ ଆମେ କ'ଣ କରିବା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ସମସ୍ତେ ଜାଣିଛ ଯେ HCl। ଠିକ୍ ହେଲା। ଗୋଟେ ପ୍ରତିକ୍ରିୟାଶୀଳ ଧାତୁ, ଲେଟ୍ ସେ ତୁମେ ଏଇ ଜାଗାରେ କୌଣସି ଜିନିଷ ପ୍ରତିକ୍ରିୟା କରାଇପାରିବ। ମୁଁ ତୁମ ପାଇଁ ନେଉଛି ଲେଟ୍ ସେ Mg କି କୌଣସି ଧାତୁ ନେବା। ଦେଖିବା ତୁମ ବହିରେ କ'ଣ ଦେଇଛି, ସେ ଅନୁସାରେ ନେବା। ଲେଟ୍ ସେ ତୁମେ ଆଗେ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଏ କୁ ନେଇକି ଚାଲ। ଠିକ୍ ହେଲା। ଏ ହେଉଛି ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଯିଏକି HCl ସାଙ୍ଗରେ ପ୍ରତିକ୍ରିୟା କରିବ। ତାହେଲେ କ'ଣ ହେବ ନା ସେ କ'ଣ କରିବ? ଗୋଟେ ଲବଣ ସୃଷ୍ଟି କରିବା ସହିତ ତୁମେ କ'ଣ ଦିଅ ସମସ୍ତେ ଜାଣିଛ, ଯେତେବେଳେ ସେ ଯେଉଁ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ କି ଗୋଟେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସେ କ'ଣ ଦିଏ ଦେଖ। ଲେଟ୍ ସେ ଏ ହେଉଛି ଗୋଟେ ଧାତୁ ଏବଂ ସେ HCl ସହିତ ପ୍ରତିକ୍ରିୟା କରିଛି। ପ୍ରତିକ୍ରିୟା କରି କ'ଣ ଦେଲା ଦେଖ, କ'ଣ ଦେବ? ଏ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି କ'ଣ ଦେବ? ଗୋଟେ ପ୍ରକାର ଲବଣ ଦିଏ, ଠିକ୍ ସମସ୍ତେ ଜାଣିଛ। ତାପରେ ଲବଣ ପରେ ଆଉ ଗୋଟେ ପ୍ରକାର କ'ଣ ଦିଏ ସିଏ ନା କିଛି ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ଏବଂ ତାକୁ ବୁଝେଇବାକୁ ଯେ ସେ କହିছে ଏ ଜାଗାରେ ତୁମେ କ'ଣ ନେଇକି ଚାଲ ନା ଏ ଜାଗାରେ ନେଇକି ଚାଲ Fe ଅର୍ଥାତ୍ ଆଇରନ୍। ତାହେଲେ Fe ଅର୍ଥାତ୍ ଆଇରନ୍ ଯେତେବେଳେ ଡାଇଲ୍ୟୁଟ୍ HCl ସହ ବା ଲଘୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିବ, ସେ ତୁମକୁ କ'ଣ ଦେବ? ଲବଣ ଅର୍ଥାତ୍ FeCl3। ଠିକ୍ ହେଲା। FeCl3 ଦେବା ସହିତ କ'ଣ ଦେବ? କିଛି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରିବ। ଏଇଟା ହେଲା ତୁମର ଗୋଟେ ରାସାୟନିକ ପ୍ରତିକ୍ରିୟା। କିନ୍ତୁ ଏଇ ଜାଗାରେ ଦେଖ, ମୁଁ ଗୋଟେ ଅଲଗା ଏସିଡ୍ ନେଇଥିଲି ଟ୍ରିକ୍ କରିକି। ତୁମର ସେ କ'ଣ କହିଛି ନା ସଲଫ୍ୟୁରିକ୍ ଏସିଡ୍ ସହ, ସେକେଣ୍ଡ କ୍ୱେଶ୍ଚନରେ କହିଛି ସେ ସଲଫ୍ୟୁରିକ୍ ଏସିଡ୍ ସାଙ୍ଗେ ପ୍ରତିକ୍ରିୟା କରିବ। ତାହେଲେ ସିମିଲାରଲି ତୁମେ କରିପାରିବ, Fe ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ବା SO4 ସାଙ୍ଗରେ ପ୍ରତିକ୍ରିୟା କରେ, ଅର୍ଥାତ୍ H2SO4 ସାଙ୍ଗରେ ପ୍ରତିକ୍ରିୟା କରେ, ସେ ତୁମକୁ କ'ଣ ଦିଏ? ଫେରୋସଲଫେଟ୍, ଅର୍ଥାତ୍ FeSO4 ଦେଉଥିଲା ବେଳେ ଆଉ କ'ଣ ଦିଏ ନା ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରିଥାଏ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରେ? ପ୍ରଦାନ କରେ ବାହାରକୁ। ତାହେଲେ ଦେଖ, ତାହେଲେ Fe ପ୍ରତିକ୍ରିୟା କରୁଛି, ସେ ଜାଗାରେ ମୁଁ ତାର ଯୋଜ୍ୟତା 2 ନେଇକି ଚାଲିଥିଲି, ସଲଫେଟ୍ର ଯୋଜ୍ୟତା ଥିଲା 2 ନେଇକି ଚାଲିଥିଲି, କ୍ରିସ୍ କ୍ରସ୍ ହେଲା ପରେ FeSO4 ଆସିଥିଲା ଏବଂ ୟାପରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଇଯାଇଥିଲା। ତ ଏଇ କେସ୍ରେ କ'ଣ ହେଇଛି? ଯେହେତୁ ଫେରସ୍ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଏବଂ ସେ ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଡାଇଲ୍ୟୁଟ୍ HCl H2SO4 କିମ୍ବା ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲା, ତାହେଲେ ସେଇ ପ୍ରକାର ଜିନିଷଟା ଦେଲା। ତାହେଲେ ମନରେ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା ଯେ ସାର୍, ଲଘୁ ସଲଫ୍ୟୁରିକ୍ ଏସିଡ୍ କାହିଁକି ନେଲେ? ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ନେବାର କାରଣ ହେଲା ନା ଘନ ସଲଫ୍ୟୁରିକ୍ ଏସିଡ୍ଟା ସାଧାରଣ କମ୍ ରିଆକ୍ଟିଭ୍। କାହିଁକି କମ୍ ରିଆକ୍ଟିଭ୍? ତୁମେ ଭିଡ଼ିଓକୁ ଦେଖିକି ରେଫର କରିପାରିବ କିମ୍ବା ନିଜେ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବ। ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 କହିଲା ଯେ ଜିଙ୍କ ସହିତ କ'ଣ କଲା ନା ସେ ଆଇରନ୍ 2 ସଲଫେଟ୍କୁ ମିଶାଇଲା। କ୍ୱେଶ୍ଚନ୍ ନମ୍ବର 5 କହୁଛି ଜିଙ୍କ ସହିତ ସେ କ'ଣ କାହାକୁ ମିଶାଇଛି? କ୍ୱେଶ୍ଚନ୍ ନମ୍ବର 5, ଜିଙ୍କ ସହିତ କ'ଣ ମିଶାଇଛି ନା ଆଇରନ୍ 2 ସଲଫେଟ୍, ଅର୍ଥାତ୍ FeSO4। ତ ଏ ପ୍ରକାର ପ୍ରତିକ୍ରିୟା ସେତେବେଳେ ସମ୍ଭବ ଯେତେବେଳେ ଜିଙ୍କ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ହେଇଥିବ ଏବଂ ସେ କ'ଣ କରିବ? Feକୁ ତା ଜାଗାରେ ବିସ୍ଥାପିତ କରିବ। ତ ବର୍ତ୍ତମାନ ତମ ପ୍ରତିକ୍ରିୟାଶୀଳ ସାରଣୀକୁ ମନେ ପକାଅ ଏବଂ ଦେଖ କିଏ କାହାକୁ ବିସ୍ଥାପିତ କରୁଛି। ଏବଂ ସେ ଜାଗାରେ ମୁଁ କହିପାରିବି, ଦେଖ, ପ୍ରତିକ୍ରିୟାଶୀଳତା ସାରଣୀରେ ଜିଙ୍କ ଟିକେ ଉପରେ ଥାଏ, ତା ତଳକୁ ଥାଏ Fe। ମନେ ପଡ଼ୁଛି? କନକ ମାଗି ଆଣିଥିବା ଆଳୁ ଜିରା ପୋଟଳକୁ କ'ଣ କରିଥିଲା ନା ଆଳୁ, ଜିରା, ଫୁଲକୋବି, ପୋଟଳକୁ ହଗରେ ଆଗରେ ଅଜାଡ଼ି ଦେଇଥିଲା। ଜିରା ଅର୍ଥାତ୍ ZN ଥିଲା, ତାପରେ କ'ଣ ଥିଲା? ଆଉ ଫୁଲକୋବି Fe ଥିଲା ସେ ଜାଗାରେ। ତ ସେଇଥି ଅନୁସାରେ ତ ଜାଣିପାରିବ, ଯେହେତୁ ଜିଙ୍କ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ, ସେ କ'ଣ କରିବ? Feକୁ ତା ଜାଗାରୁ ସାଧାରଣତଃ ବିସ୍ଥାପିତ କରିବ। ତାହେଲେ ଜିଙ୍କ Feକୁ ତା ଜାଗାରେ ବିସ୍ଥାପିତ କଲା ଏବଂ ତା ଜାଗା ନେଲା ପରେ କ'ଣ ହେବ ନା ZnSO4+ କ'ଣ ହେଇଯିବ? Fe ବାହାରକୁ କାଢ଼ିଦେବ। ଏବଂ ସେ ପଚାରୁଛି ଏ ଜାଗାରେ ପର୍ଯ୍ୟବେକ୍ଷଣ କ'ଣ ଲକ୍ଷ୍ୟ କରିବ? ତ ଆମେ ସମସ୍ତେ ଜାଣିଛୁ ଯେ FeSO4 ଯେଉଁ ଜଳୀୟ ଦ୍ରବଣଟା, ଫେରୋସଲଫେଟ୍ର ଯେଉଁ ଜଳୀୟ ଦ୍ରବଣ ନେଇଥାଉ, ସାଧାରଣତଃ ସେ ବ୍ଲୁଇସ୍ ଗ୍ରୀନ୍, ଅର୍ଥାତ୍ ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍ ମିଶା ଆସିଥାଏ। ତାକୁ ମୁଁ କହିପାରିବି ଲାଇଟ୍ ବ୍ଲୁ ଗ୍ରୀନ୍, ଅର୍ଥାତ୍ ବ୍ଲୁ ଗ୍ରୀନ୍ କଲର୍ ଆସିଥାଏ। ଫେରୋସଲଫେଟ୍ର ରଙ୍ଗଟା ସାଧାରଣତଃ ଫିକା ସବୁଜ ରଙ୍ଗଟା ଆସିଥାଏ ଫେରୋସଲଫେଟ୍ର। କିନ୍ତୁ ଯେତେବେଳେ ଜିଙ୍କକୁ ଫେରୋସଲଫେଟ୍ ଦ୍ରବଣରେ ମିଶାଇବି, ମୁଁ କ'ଣ ଦେଖିବି ନା ଯେଉଁ ଫେରୋସଲଫେଟ୍ର ଦ୍ରବଣ ରଙ୍ଗ ଥିଲା ଫିକା ସବୁଜ ଥିଲା, ସେ ଧୀରେ ଧୀରେ ଏଇଟା କ'ଣ ହେଇଯିବ? ରଙ୍ଗହୀନ। ଠିକ୍ ହେଲା? ଇଏ କ'ଣ ହେଇଯିବ ନା ରଙ୍ଗହୀନ ହେଇଥିଲା। ଜିଙ୍କ ସଲଫେଟ୍ଟା ସାଧାରଣତଃ ରଙ୍ଗହୀନ ହେଇଥିଲା ବେଳେ ଫେରୋସଲଫେଟ୍ କ'ଣ ହେଇଥିବ ସେ ଜାଗାରେ ନା ଫିକା ସବୁଜ ହେଇଥିବ। ଠିକ୍? ତାହେଲେ ଦେଖ, ତ ଫିକା ସବୁଜ କଲର୍ର କ'ଣ ହେଇଗଲା? ରଙ୍ଗହୀନ ହେଇଗଲା। ଏଇଟା ହେଉଛି ଆମର ପର୍ଯ୍ୟବେକ୍ଷଣ। ଏବଂ ତାପରେ କ'ଣ ଦେଖିବା? ଟେଷ୍ଟ ଟ୍ୟୁବ୍ର ତଳେ କ'ଣ ବସିଯାଇଥିବ? Fe ବାହାରେ ବସିଯାଇଥିବ। ଠିକ୍ ହେଲା? ଏଇଟା ହେଲା ଟୋଟାଲ୍ କ୍ୱେଶ୍ଚନ୍ ନମ୍ବର 5। ବର୍ତ୍ତମାନ ଯିବା କ'ଣ ନା କିଛି ଧାତୁ ଓ ଅଧାତୁର ଭୌତିକ ଧର୍ମ ବିଷୟରେ ଜାଣିବା ଏବଂ ତା ପାଇଁ ପଢ଼ିବା କ'ଣ ନା ତାପରେ ପଢ଼ିବା ଧାତୁ ଅଧାତୁ ସହିତ କିପରି ପ୍ରତିକ୍ରିୟା କରିବା। ଫାଇନ୍। ତ ଦେଖ ବର୍ତ୍ତମାନ ସେ କ୍ୱେଶ୍ଚନକୁ।